ନା, ରହିବାର ନାହିଁ, ଚାଲ।
ଯଯାତି, ଆମେ ଦେଖୁଛୁ ରାଲି ବର୍ତ୍ତମାନ ଆସୁଛି ଏବଂ କୋଉଠି ବର୍ତ୍ତମାନ ରାଲି ପହଞ୍ଚିଛି? ସାଇକେଲ ରାଲି, ଯେଉଁ ରାଲି ଆନନ୍ଦ ଭବନରୁ ବାହାରିଥିଲା ଏବଂ କେତେ ସଂଖ୍ୟାରେ ଛାତ୍ର ଯୁବକମାନଙ୍କୁ ଏଥିରେ ସାମିଲ ହେବା ଦେଖୁଛନ୍ତି ଏବଂ ସେମାନଙ୍କ ଭିତରେ ଉତ୍କଣ୍ଠା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶହ ଶହ ସଂଖ୍ୟାରେ ସାଇକେଲ ଆସୁଛି। ଆଗ ଧାଡ଼ିରେ ଆପଣ ଦେଖୁଥିବେ ବିଜୁ ଜନତା ଦଳର ଛାତ୍ର ସଭାପତି, ଯୁବ ସଭାପତି, ଯୁବ ବ୍ୟାପାରର ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଦେବୀରଞ୍ଜନ ତ୍ରିପାଠୀ, ବ୍ୟୋମକେଶ ରାୟ ଆଗ ଧାଡ଼ିରେ ଚାଲିଛନ୍ତି, ନେତୃତ୍ୱ ନେଉଛନ୍ତି। ହଜାର ହଜାର ସାଇକେଲ ଚାଲିଛି। ସୌଭିକ ବିଶ୍ୱାଳ ବି ଆଗରେ ଅଛନ୍ତି। ଆମେ କଥା ହେବା ପ୍ରଥମେ ଜିତୁ ବଳବନ୍ତ ରାୟଙ୍କ ସହିତ। ଏ ସାଇକେଲ ରାଲି ଅନେକ ଉତ୍ସାହ।
ନିଶ୍ଚିନ୍ତ ଭାବେ ଆଜି ଦେଖୁଥିବେ କଟକ ଠାରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯାହା ଆମେ ଆଶା କରୁଥିଲୁ ତାଠୁ ବହୁ ଗୁଣରେ ଆଜି ଯୁବକମାନେ, ଛାତ୍ରମାନେ ଆଜି ଆମ ସାଙ୍ଗରେ ଉପସ୍ଥିତ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଆଜି ଯେଉଁଭଳି ଭାବେ ଆଗ୍ରହ ଅଛି ଯୁବକମାନଙ୍କର, ଛାତ୍ରମାନଙ୍କର, ଆଜି କେଉଁଭଳି ଭାବେ ଉନ୍ମାଦନା, ହଜାର ହଜାର ସଂଖ୍ୟାରେ ଆଜି ସାଇକେଲ ଆଜି ପହଞ୍ଚିଛନ୍ତି ଆମ ଗହଣରେ।
ନିଶ୍ଚିତ ଭାବରେ ଉତ୍ସାହ ଆମେ ଦେଖୁଛୁ। କଟକ ଆନନ୍ଦ ଭବନରୁ ବିମାନ ବନ୍ଦର ଇଏ ଯେଉଁ ସ୍ମରଣୀୟ ସାଇକେଲ ଯାତ୍ରା, କଟକରୁ ପେଶାୱାର 1932 ମସିହାରେ ବିଜୁବାବୁ ତାଙ୍କ ସାଙ୍ଗଙ୍କ ସହିତ ଚାଲିଥିଲେ। ଏବେ ଆଜି ଆପଣମାନେ ସେ ସ୍ମୃତିକୁ ରୋମନ୍ଥନ କରୁଛନ୍ତି। ଆପଣଙ୍କ ନେତୃତ୍ୱରେ ଶହ ଶହ ଛାତ୍ର ଯୁବକ ଚାଲିଛନ୍ତି।
ନିଶ୍ଚିନ୍ତ ଭାବେ ବିଜୁବାବୁଙ୍କର ଯେଉଁ ଉତ୍ସାହ ଉନ୍ମାଦନା ଥିଲା, ତାକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଜୟନ୍ତୀ ଅବସରରେ ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଆନନ୍ଦ ଭବନରୁ ବାହାରିକି ଆସି ଭୁବନେଶ୍ୱର ଅଭିମୁଖେ, ଏୟାରପୋର୍ଟ ଅଭିମୁଖେ ଯାଉଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ତାଙ୍କର ଯେଉଁ ଧୈର୍ଯ୍ୟର ପ୍ରତୀକ ଥିଲା, ତାକୁ ରୁଦ୍ଧିମନ୍ତ କରିବା ପାଇଁ ଆଜି ଏ ସାଇକେଲ ଶୋଭାଯାତ୍ରା ସଫଳ ହୋଇଛି।
ନିଶ୍ଚିତ ଭାବରେ ସାଇକେଲ ଶୋଭାଯାତ୍ରା ବିଜୁ ଜନତା ଦଳର ସଫଳ ହୋଇଛି। ଅନେକ ଶହ ଶହ ଛାତ୍ର ଯୁବକ ଲାଗିଛନ୍ତି କାମରେ ଏବଂ ସେଥିପାଇଁ ଯେଉଁଥିପାଇଁ କେବଳ ଛାତ୍ର ଯୁବକ ନୁହେଁ, ମହିଳାମାନେ, ଯୁବତୀମାନେ ମଧ୍ୟ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ସମସ୍ତଙ୍କର ଗୋଟେ ଉତ୍ସାହ, ଗୋଟେ ଉନ୍ମାଦନା। ବର୍ତ୍ତମାନ ସୌଭିକ ବିଶ୍ୱାଳ ଛାତ୍ର ସଭାପତି, ଯୁବ ସଭାପତି ସମସ୍ତଙ୍କ ନେତୃତ୍ୱ ନେଇକି ପ୍ରଣବ ବଳବନ୍ତ ରାୟ ସମସ୍ତେ ଛାତ୍ର ଯୁବକମାନଙ୍କୁ ଏକଜୁଟ କରିଛନ୍ତି। ଏବଂ ଏଇ ଯେଉଁ ରାଲି, ମୁଁ ଆପଣଙ୍କୁ କହି ରଖେ, ପ୍ରତି ଛକରେ ସାଇକ୍ଲିଷ୍ଟ ମାନେ ଅପେକ୍ଷା କରିଛନ୍ତି ରାଲିରେ ଯୋଗ ଦେବା ପାଇଁ। ଆମେ ଯେତେ ଜାଗା ବୁଲିଲୁ, ପଳାଶୁଣି, ହଂସପାଳ, ରସୁଲଗଡ଼, ବାଣୀବିହାର କଥା କୁହନ୍ତୁ, ସବୁଠି ନାହିଁ ନଥିବା ଉତ୍ସାହ। ସମସ୍ତଙ୍କ ମନରେ ଗୋଟେ ନୂଆ ଜୋଶ, ନୂଆ ଉତ୍ସାହ। ବିଜୁ ଜନତା ଦଳର ସାଇକେଲ ରାଲିରେ ଆମେ ସାମିଲ ହେବା, ସମସ୍ତଙ୍କ ସହିତ ବିଜୁବାବୁଙ୍କୁ ମନେ ପକାଇବା।
ନିଶ୍ଚୟ ଯଯାତି, ଆମେ ମଧ୍ୟ ଆପଣଙ୍କୁ ଦେଖୁଛେ, ସାଇକେଲ ମଧ୍ୟ ଆପଣ ଚଲାଉଛନ୍ତି, କିନ୍ତୁ ଏ ସାଇକେଲ ଚଲାଇବା ଭିତରେ ଯେତିକି ଯୁବପିଢ଼ି ସାମିଲ ହୋଇଛନ୍ତି, ଏ କେବଳ ଗୋଟିଏ ମାଧ୍ୟମ ହୁଏତ ହୋଇଥାଇପାରେ ଯେ ସାଇକେଲ ଚଲାଇବା, କିନ୍ତୁ ବିଜୁବାବୁଙ୍କର ସେ ଆଦର୍ଶକୁ ଆପଣେଇବା ଏବଂ ତାଙ୍କର ବୀରତ୍ୱ, ଯେଉଁ ଦୁଃସାହସିକର କଥା ସେ କହୁଥିଲେ, ସେଥିରେ ସାମିଲ ହେବା, ଇଏ ନିହାତି କେତେ ଉତ୍ସାହିତ ଲାଗୁଛି?
ଆମେ ଜିତୁବାବୁଙ୍କ ସହିତ ଆଉ ଥରେ କଥା ହେବା ପାଇଁ ଚାହିଁବା। ଏ ପ୍ରସ୍ତୁତି କେତେ ଦିନ ଥିଲା? କେତେ ଦିନ ଧରି ଆପଣ ଏ ପ୍ରସ୍ତୁତି କରିଥିଲେ?
ଗୋଟିଏ ସପ୍ତାହ ତଳେ ଆମେ ନିଷ୍ପତ୍ତି ନେଇଥିଲୁ ଏ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ପିଲାମାନଙ୍କର ଯେଉଁଭଳି ଭାବେ ଆଗ୍ରହ, ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ସାମିଲ ହେଇଛନ୍ତି। ଆମେ ତ ଭାବିଥିଲୁ, ଯାହା ଭାବିଥିଲୁ ଯେ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏତେ ପିଲା ଯିବେ କେମିତି? ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଆଗ୍ରହ ଉଦ୍ଦୀପନା ଅଛି, ଯେଉଁଭଳି ଭାବେ ଆଜି ସମସ୍ତ ଯୁବକ ଛାତ୍ର ଆଗ୍ରହ ସହକାରେ ଯାଉଛନ୍ତି, ଆପଣମାନେ ଆଜି ତାହା ଦେଖିପାରୁଛନ୍ତି।
ଇଏ ନିଶ୍ଚିତ ଭାବରେ ନୂଆ ବାର୍ତ୍ତା ଦେବ ନୂଆ ଯୁବପିଢ଼ିକୁ। ବିଜୁବାବୁଙ୍କ ଆଦର୍ଶ, ପ୍ରେରଣା, ସାହସିକତା କଥା ନିଶ୍ଚିତ ଭାବରେ ମନେ ପକାଇବ।
ନିଶ୍ଚିନ୍ତ ଭାବେ ବିଜୁବାବୁ ବହୁ ଦୁଃସାହସିକ କାର୍ଯ୍ୟକ୍ରମ କରିଛନ୍ତି। ଆମେ ତ ମାତ୍ର କଟକରୁ ଭୁବନେଶ୍ୱର ଆସୁଛୁ, ବିଜୁବାବୁ ତ କଟକରୁ ପେଶାୱାର ସାଇକେଲ ଯାତ୍ରା କରିଥିଲେ ଏବଂ ତାଙ୍କୁ ମନେ ରଖି ତାଙ୍କର ଏଇ କାର୍ଯ୍ୟକ୍ରମକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଭାବେ ଇଏ ବିଜୁବାବୁଙ୍କର ଯେଉଁ ଦୁଃସାହସିକ କାର୍ଯ୍ୟ ଯୁବକମାନଙ୍କୁ ଆଜି ପ୍ରେରଣା ଯୋଗାଇଛି।
ନିଶ୍ଚିତ ଭାବରେ 1932 ମସିହାରେ ବିଜୁ ପଟ୍ଟନାୟକ ତାଙ୍କ ଦୁଇ ସାଙ୍ଗ ଅମର ଭ୍ରମରଙ୍କ ସହ କଟକରୁ ପେଶାୱାର ଯାଇଥିଲେ, ଭିଜିଟ୍ ଇଣ୍ଡିଆ ମିଶନ କରିଥିଲେ। ଆଜି ସେ ଦିନକୁ ମନେ ପକାଇବା ପାଇଁ ବିଜୁ ଜୟନ୍ତୀରେ ଆଜି ଛାତ୍ର ଯୁବକମାନେ ଏକାଠି ହେଇଛନ୍ତି, ସାଇକେଲ ରାଲି କରୁଛନ୍ତି ଆନନ୍ଦ ଭବନରୁ ବିମାନ ବନ୍ଦର। ଆମେ ଏବେ ରମାଦେବୀ ବିଶ୍ୱବିଦ୍ୟାଳୟ ସାମ୍ନାରେ ଅଛୁ। ଆପଣ ଦେଖୁଥିବେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ, ସମସ୍ତେ ଫୁଲ ପକାଇ ଛାତ୍ରଛାତ୍ରୀମାନେ ସ୍ୱାଗତ କରୁଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ।
ନିଶ୍ଚିତ ଭାବରେ ଯଯାତି, ଆମେ ସେ ଚିତ୍ର ଦେଖୁଛୁ, ସ୍ଥାନେ ସ୍ଥାନେ ଅନେକ ଯୁବକ ଛାତ୍ର ଏଥିରେ ସାମିଲ ହେଉଛନ୍ତି, ଏ ସାଇକେଲ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଆନନ୍ଦ ଭବନରୁ ଯେଉଁ ସାଇକେଲ ଶୋଭାଯାତ୍ରା ବାହାରିଥିଲା, ଇଏ ଏକ ବିଶାଳ ଶୋଭାଯାତ୍ରାରେ ପରିଣତ ହେଲାଣି, କାହିଁକିନା ସ୍ଥାନେ ସ୍ଥାନେ ଯୁବକ ଏବଂ ଛାତ୍ରମାନେ ଏଥିରେ ସାମିଲ ହେଉଛନ୍ତି ଏବଂ କିଛି ଦେଖିବା ଯଦି ବାଟରେ ମହିଳାମାନେ, ଛାତ୍ରମାନେ, ଯୁବତୀମାନେ ଫୁଲ ପକାଉଛନ୍ତି ଏବଂ ସ୍ୱାଗତ ମଧ୍ୟ କରୁଛନ୍ତି।
ଆପଣ ରମାଦେବୀ
ବର୍ତ୍ତମାନ ରମାଦେବୀ କଲେଜ ସମ୍ମୁଖରେ ହେଇଛନ୍ତି, ୟା ପରେ କ'ଣ କାର୍ଯ୍ୟକ୍ରମ, କେଉଁଠି ଆଉ କ'ଣ ବାଟରେ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଦେଖନ୍ତୁ, ଏମାନେ ଯାଉଛନ୍ତି ରାମ ମନ୍ଦିର ଦେଇ, ରାମ ମନ୍ଦିର ପୁଣି ଡାହାଣ ପଟ ଦେଇ ଏକ୍ଜିବିସନ୍ ପଡ଼ିଆ ଦେଇ ବିମାନ ବନ୍ଦର ଯିବେ। ଆନନ୍ଦ ଭବନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି, ପୁଣି ବିମାନ ବନ୍ଦରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେ ପ୍ରସ୍ତୁତି ନେଇକି ଚାଲିଛି ବିଜୁ ଜନତା ଦଳର ଛାତ୍ର ଯୁବକମାନେ।
ଆଜ୍ଞା, ନିଶ୍ଚୟ।
ଏବେ ଆମେ ମଧ୍ୟ ତାଙ୍କ ସହିତ ସାଇକେଲ ରାଲିରେ ସାମିଲ ହେଇଛୁ, ଜାଣିବା ପାଇଁ ଚେଷ୍ଟା କରୁଛୁ କେତେ ଉତ୍ସାହ ଅଛି। ବିଧାୟକମାନେ ମଧ୍ୟ ଅଛନ୍ତି, ବାସୁଦେବପୁର ବିଧାୟକ, ଯାଜପୁର ବିଧାୟକ ସମସ୍ତେ ସାଇକେଲ ରାଲିରେ ଯୋଡ଼ି ହେଇଛନ୍ତି।
ଆଜ୍ଞା,
ଆମେ ବାସୁଦେବପୁର ବିଧାୟକଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାବରେ ଯଯାତି ବର୍ତ୍ତମାନ ସାଇକେଲ ରାଲିରେ ସାମିଲ ହୋଇଛନ୍ତି ଏବଂ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଯେଉଁଭଳି ରାଲି ବାହାରିଥିଲା ଆନନ୍ଦ ଭବନରୁ, ଇଏ ରାଲି ଏକ ବିଶାଳ ରାଲିରେ ପରିଣତ ହୋଇଛି। ଯେଉଁ ବାର୍ତ୍ତା ନେଇ ଆସିଛନ୍ତି ଆନନ୍ଦ ଭବନରୁ ସିଧା ବିମାନ ବନ୍ଦରକୁ ଏ ରାଲି ଚାଲିଛି। ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏଇ ଯୁବକମାନେ, ଏଇ ଛାତ୍ରମାନେ ଆଜି ଏକଜୁଟ ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏମାନେ ଏକଜୁଟ ହୋଇଛନ୍ତି ଏବଂ ଏ ରାଲି ଏକ ବିଶାଳ ରାଲିରେ ପରିଣତ ହୋଇଛି। ଏ ଚିତ୍ର ଦେଖୁଛନ୍ତି, ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି କୋଉଭଳି ଭାବରେ ବିଶାଳ ରାଲି ଆସୁଛି, ସାଇକେଲ ଶୋଭାଯାତ୍ରା ଚାଲିଛି।
ଇଏ ବିଶାଳ ରାଲି କିନ୍ତୁ ଆମେ କହିପାରିବା ଯେ ଗୋଟେ ବିଶାଳ ଜନସମୁଦ୍ର ପାଲଟି ଯାଇଛି, କାରଣ ଏତେ ସଂଖ୍ୟାରେ ଏତେ ମାତ୍ରାରେ ଯୁବପିଢ଼ି ସାମିଲ ହେଉଛନ୍ତି।
ବିଷ୍ଣୁବ୍ରତ ରାଉତରାୟ ଅଛନ୍ତି ଆମ ସହିତ, ବାସୁଦେବପୁରର ଯୁବ ବିଧାୟକ।
ଏବଂ
ସିଏ ବି ଏ ସାଇକେଲ ରାଲିରେ ସାମିଲ ହେଇଛନ୍ତି ଅନ୍ୟମାନଙ୍କ ଭଳି ବିଜୁବାବୁଙ୍କୁ ମନେ ପକାଇବା ପାଇଁ। ତାଙ୍କର ପିଢ଼ି ପିଢ଼ି ଧରି ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ବିଜୟଶ୍ରୀ ରାଉତରାୟ ପର୍ଯ୍ୟନ୍ତ ସମସ୍ତେ ବିଜୁବାବୁଙ୍କ ସହିତ ଯୋଡ଼ି ହେଇଥିଲେ। ବିଜୁବାବୁଙ୍କ ପୁଅ ନବୀନ ବାବୁଙ୍କ ସହିତ ଯୋଡ଼ି ହେଇଛନ୍ତି ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଇଏ ଏକ ଭିନ୍ନ ମୁହୂର୍ତ୍ତ, ଇଏ ଏକ ଭିନ୍ନ ସମୟ ଅଛି, ଯାହା ସହିତ ଆମେ କଥା ହେବା ପାଇଁ ଚାହିଁବା ବିଧାୟକଙ୍କ ସହିତ। ବାସୁଦେବପୁର ବିଧାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଇଏ କେତେ ବଡ଼ ସ୍ମରଣୀୟ ମୁହୂର୍ତ୍ତ କହିବା?
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ଆଜି ଯେଉଁ ବିଶାଳ ସାଇକେଲ ରାଲି ଆପଣ ଦେଖୁଛନ୍ତି, କଟକ ଆନନ୍ଦ ଭବନ ଠାରୁ ଆଜି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱର ଯାଏଁ, ଇଏ ନିଶ୍ଚିତ ଭାବରେ ଇଏ ଘଟଣା, ଇଏ ଆଜି ଦିନ ହିଁ ନିଶ୍ଚିତ ଭାବରେ ଐତିହାସିକ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ହଜାର ହଜାର ସଂଖ୍ୟାରେ ଯୁବକ ଛାତ୍ର ଏକଜୁଟ ହେଇଛନ୍ତି ଏବଂ ବିଶ୍ୱାସ ହେଉନି, ପାଖାପାଖି ଯେତେ ଜଣ ଆରମ୍ଭ କରିଥିଲେ ସମସ୍ତେ ଆଜି ଭୁବନେଶ୍ୱର କଟକରୁ ଆସିକି ପହଞ୍ଚିଛନ୍ତି। ଏହା ସାବିତ କରୁଛି
ଆମେ ଦେଖୁ
ବିଜୁ ପଟ୍ଟନାୟକଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି, ଆମ ଦଳ ପ୍ରତି ଯୁବ ଓ ଛାତ୍ରମାନଙ୍କର କେତେ ଭଲ ପାଇବା ଅଛି।
ଛକ ଯେତେବେଳେ ବଢ଼ି ଚାଲିଛି, ରାସ୍ତା ଯେତିକି ଗଡ଼ି ଚାଲିଛି, ଭିଡ଼ ବି ସେତିକି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଭିଡ଼ ଆହୁରି ବଢ଼ୁଛି, ଆହୁରି ଏୟାରପୋର୍ଟ ଛୁଇଁବା ଯାଏଁ ଆହୁରି ବଢ଼ିବ। ନବୀନ ପଟ୍ଟନାୟକ ଗୋଟେ ଜନପ୍ରିୟ ନେତା, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ।
ଯୁବକ ଛାତ୍ର ସମସ୍ତେ ଆଜି ଉତ୍ସାହିତ ହେଇକି ଆଜି ଏ ରାଲିରେ ସାମିଲ ହେଇଛନ୍ତି।
ଭାଇ, ସାଇଡ୍ ଚାଲ ଭାଇ, ଚାଲ ଚାଲ, ଆଗକୁ ଚାଲ, ସାଇଡ୍ ଦିଅ ଗାଡ଼ିକୁ।
ନିଶ୍ଚୟ ଆମେ ଏ ସିଧା ଚିତ୍ର ଦେଖୁଛନ୍ତି କେବଳ ଏୟାରପୋର୍ଟ ଅଭିମୁଖେ ସମସ୍ତେ ବାହାରିଛନ୍ତି, ଏ ସାଇକେଲ ରାଲି ବାହାରିଛି ଏବଂ ବିଶାଳ ଜନସମୁଦ୍ରକୁ ନେଇକି ମଧ୍ୟ ଆଗକୁ ବଢୁଛନ୍ତି। ଏ ସାଇକେଲ ରାଲିରେ ଯୁବପିଢ଼ି ଏବଂ ମହିଳାଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ଖାସ କରିକି ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଯେତେବେଳେ ସାମିଲ ହେବାର ଦେଖୁଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହୁଛି ଯେ କିଭଳି ଭାବରେ ଏ କୁହନ୍ତୁ ଯଯାତି, କୁହନ୍ତୁ।
ଆମେ ଏବେ ରାମ ମନ୍ଦିର ଛକ ହେଲୁଣି। ରାମ ମନ୍ଦିର ଛକରୁ ଡାହାଣ ପଟେ ରାଲି ଯିବ ଏବଂ ରାଲି ବିମାନ ବନ୍ଦର ପର୍ଯ୍ୟନ୍ତ ଯିବ, ଯାହା ସୂଚନା ରହିଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବି ହେବ ବିମାନ ବନ୍ଦରରେ।
ନିଶ୍ଚିତ ଭାବରେ ଯଯାତି, ଆମେ ସେ ଚିତ୍ର ଦେଖୁଛୁ। ବର୍ତ୍ତମାନ ସେ ରାମ ମନ୍ଦିର ସାମ୍ନାରେ ରାଲି ପହଞ୍ଚିଛି, ସେଠାରୁ ବିମାନ ବନ୍ଦରକୁ ଯିବ, ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଶହ ଶହ ହଜାର ହଜାର ଯୁବ ଛାତ୍ର ଏଥିରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଯଯାତି ସୂଚନା ପାଇଁ।